ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2020 ଫଳାଫଳ। ତେଜସ୍ୱିନୀ ବେହେରା ହେଲେ ଟପର। ଉତ୍ତୀର୍ଣ୍ଣ ହେଲେ 392 ଜଣ ଛାତ୍ରଛାତ୍ରୀ। ପ୍ରଥମ 10 ର୍ୟାଙ୍କରେ ଅଛନ୍ତି 7 ଝିଅ 3 ପୁଅ। ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର 2022। ବେଲାରୁଷର ଆଲେସ୍ ବାଲିଏସ୍କିଙ୍କୁ ନୋବେଲ ଶାନ୍ତି ପୁରସ୍କାର। ରୁଷର ମାନବାଧିକାର ସଂଗଠନ ମେମୋରିଆଲ ଏବଂ ୟୁକ୍ରେନର ମାନବାଧିକାର ସଂଗଠନ ସିଭିଲ ରାଇଟ୍ସ ଲିବର୍ଟିଜକୁ ମଧ୍ୟ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 3ରେ ଭୋଟ, 6ରେ ଗଣତି, 7ରୁ ନାମାଙ୍କନ ପତ୍ର ଦାଖଲ, 14ରେ ହେବ ଶେଷ। ଅକ୍ଟୋବର 17 ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ମା ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଲାଣି ଢେଙ୍କାନାଳ। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ହେବ ମାଙ୍କ ପୂଜା। ଚାଲିଛି ଜୋରଦାର ପ୍ରସ୍ତୁତି, ଚଳଚଞ୍ଚଳ ଶିଳ୍ପୀକୂଳ। ରାଜ୍ୟରେ ବହୁଛି ବିଷାକ୍ତ ପାଣି। ଭୁବନେଶ୍ୱରର ଗାଙ୍ଗୁଆଠାରୁ କଟକର କାଠଯୋଡ଼ି ଯାଏଁ ଅଧିକାଂଶ ନଦୀ ପାଣି ପ୍ରଦୂଷିତ। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଦେଲା ରିପୋର୍ଟ। ପ୍ରତି 1 ଲିଟର ପାଣିରେ 19.9 ମିଲିଗ୍ରାମର ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡ ରହିଛି। ଏପଟେ ବ୍ରାହ୍ମଣୀ ନଦୀର ବିଓଡି ରହିଛି 6.3 ମିଲିଗ୍ରାମ। ନୂଆ ପ୍ରଧାନ ବିଚାରପତି ନିଯୁକ୍ତି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଧାନ ବିଚାରପତି ୟୁ ଲଳିତଙ୍କୁ ଚିଠି ଲେଖିଲା ଆଇନ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଉତ୍ତରାଧିକାରୀଙ୍କ ନାଁ। ନଭେମ୍ବର 8ରେ ଅବସର ନେବେ ପ୍ରଧାନ ବିଚାରପତି ୟୁ ଲଳିତ। ତାଙ୍କ ସ୍ଥାନ ନେଇପାରନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଶଶି ଥରୁରଙ୍କୁ ମିଳିଲା ବଡ଼ ଝଟକା। ଚେନ୍ନାଇ ବୈଠକରେ 700 ପ୍ରତିନିଧି ହୋଇଥିଲେ ନିମନ୍ତ୍ରିତ, ସାମିଲ ହେଲେ 12 ଜଣ। ବୈଠକରେ ଯୋଗ ନ ଦେବାର ଅର୍ଥ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କି ବୋଲି ଉଠୁଛି ପ୍ରଶ୍ନ। ବଲିଉଡର ଖ୍ୟାତନାମା ଅଭିନେତା ଅରୁଣ ବାଲିଙ୍କ ପରଲୋକ। 79 ବର୍ଷ ବୟସରେ ଆଖି ବୁଜିଲେ। ଅନେକ ଚଳଚ୍ଚିତ୍ର ଓ ଟିଭି ସିରିଏଲରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ଅରୁଣଙ୍କ ବିୟୋଗରେ ବଲିଉଡରେ ଶୋକର ଛାୟା। ସାଧାରଣ ଜନତାକୁ ଝଟକା, ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଓପିସି ପ୍ଲସ୍ ପକ୍ଷରୁ ଉତ୍ପାଦନ ହ୍ରାସ କରିବାକୁ ନିଆଯାଇଛି ନିଷ୍ପତ୍ତି। ପୁଷ୍ପା ପାର୍ଟ 2ରେ ନଜର ଆସିପାରନ୍ତି Bollywood star Arjun Kapoor. Police officer ଚରିତ୍ରରେ ଆସିବେ ନଜର। ପୁଷ୍ପା ପାର୍ଟ 1ରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବଢ଼ିଥିଲା କ୍ରେଜ୍। ଚଳିତ ବର୍ଷ ରିଲିଜ୍ ହୋଇଥିଲା ପୁଷ୍ପା ପାର୍ଟ 1। ସିନେମା ଆଦିପୁରୁଷର ଟିଜରକୁ ନେଇ ବଢୁଛି ବିବାଦ। ସିନେମାର ଭିଏଫଏକ୍ସକୁ କାର୍ଟୁନ ସହ ତୁଳନା କଲେ ଦର୍ଶକ। ଏପଟେ ସିନେମା ନିର୍ମାତା କଲେ ବଡ଼ ନିଷ୍ପତ୍ତି, କହିଲେ ଭିଏଫଏକ୍ସରେ ହେବନି କୌଣସି ପରିବର୍ତ୍ତନ। ଜାନୁଆରୀ 12ରେ ହେବ ରିଲିଜ୍। ଓଟିଟି ପ୍ଲାଟଫର୍ମରେ ଧୁମ୍ ମଚାଉଛନ୍ତି ଧକ୍ ଧକ୍ ଗାର୍ଲ। ଫିଲ୍ମରେ ଗୁଜରାଟୀ ହାଉସୱାଇଫ୍ ଚରିତ୍ରରେ ମାଧୁରୀ ଦୀକ୍ଷିତ। ସାମାଜିକ ମୁଦ୍ଦା ଉପରେ ଫିଲ୍ମ ମଜାମା। ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ ହେଲା ଏହି ଫିଲ୍ମ। ଭାରତ ଦକ୍ଷିଣ ଆଫ୍ରିକାର ଦିନିକିଆ ମ୍ୟାଚ୍ରେ ଭାରତର ପରାଜୟ। ସାଉଥ ଆଫ୍ରିକା 9 ରନ୍ରେ ବିଜୟୀ। Heinrich Klaasen man of the match. T20 ବିଶ୍ୱକପ୍ରେ ସାମିଲ ହେବେନି ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା। ନୂଆ ମ୍ୟାଚ୍ ଚାମ୍ପିୟନକୁ ଖୋଜିବାରେ ସାହାଯ୍ୟ କରିବ କି ତାଙ୍କ ଅନୁପସ୍ଥିତି? ଏପଟେ ଟି20 ବିଶ୍ୱକପ୍ ପାଇଁ ଅଣ୍ଟା ଭିଡୁଛି ଟିମ୍ ଇଣ୍ଡିଆ। ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ ଟିମ୍। 6 ବର୍ଷ ପରେ ପ୍ରଥମ ଥର ଭାରତକୁ ହରାଇଲା ପାକିସ୍ତାନ। ଏସିଆ କପ୍ ମହିଳା ଟି20ରେ 13 ରନ୍ରେ ହାରିଲା ଭାରତ। 2016ରେ ମାତ୍ର 2 ରନ୍ରେ ଭାରତକୁ ହରାଇଥିଲା ପାକିସ୍ତାନ। 5 ଜିଲ୍ଲାକୁ ସତର୍କ ସୂଚନା। 9 ତାରିଖ ଯାଏ ଲାଗି ରହିବ ବର୍ଷା। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଲଗାଣ ବର୍ଷା ଜାରି। ବର୍ଷା ଲାଗି ଦଶହରା ଓ ଭସାଣି ଫିକା ହୋଇଥିବା ବେଳେ ଗଜଲକ୍ଷ୍ମୀ ପୂଜାରେ କିଛି ସ୍ଥାନରେ ହୋଇପାରେ ବର୍ଷା।